ସ୍କୁଲ ଭିତରୁ ଶୁଭୁଥିଲା ଛୋଟ ଛୁଆର କାନ୍ଦ। ରାସ୍ତାରେ ଯାଉଥିବା ଲୋକମାନେ କାନ୍ଦ ଶୁଣି ଭୂତ ସନ୍ଦେହରେ ଅଜଣା ଭୟରେ ଭୟଭୀତ ହୋଇପଡ଼ିଥିବା ଆଲୋଚନା ହେଉଛି। ତେବେ ସାହସ ବାନ୍ଧି ବାଟୋଇମାନେ ଯାଇ ଦେଖିଲା ବେଳକୁ ସ୍କୁଲ ଶ୍ରେଣୀଗୃହରେ ବନ୍ଦ ହୋଇ ରହିଥିବା ବେଳେ ନାବାଳକ ଛାତ୍ର ଉଦ୍ଧାର ପାଇଁ ସାହାଯ୍ୟ ଆଶାରେ କାନ୍ଦୁଥିଲା, ଯାହା ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଭାବକ ମହଲରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ସ୍କୁଲ ଛୁଟି ପରେ ଶ୍ରେଣୀଗୃହ ଚେକ୍ ନକରି ଭିତରେ ପଡ଼ିଥିବା ସଂଜ୍ଞାହୀନ ନାବାଳକ ଛାତ୍ରକୁ ତାଲା ପକାଇ ଘରକୁ ଚାଲିଗଲେ ଶିକ୍ଷକମାନେ। ଶ୍ରେଣୀଗୃହରେ ବନ୍ଦ ହୋଇ ପଡ଼ିଥିବା ଛାତ୍ରର ସଂଜ୍ଞା ଫେରିବା ପରେ ଭୟରେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ସେଭଳି ସ୍ଥିତିରେ କିଏ ଦାୟୀ ହୁଅନ୍ତା ବୋଲି ପ୍ରଶ୍ନ ଉଠୁଛି। ମାତ୍ର ସ୍କୁଲର କିଛି ସାଙ୍ଗମାନଙ୍କ ସହ ମାରପିଟରୁ ଛାତ୍ର ଜଣକ ଅଚେତ ହୋଇ ଶ୍ରେଣୀଗୃହରେ ପଡ଼ିଯାଇଥିଲେ। ସାଙ୍ଗମାନେ କାହାକୁ କିଛି ନ ଜଣାଇ ଛୁଟି ପରେ ସ୍କୁଲରୁ ପଳାଇଥିଲେ। ଆଉ ସ୍କୁଲ ଛୁଟି ପରେ ସମ୍ପୃକ୍ତ ଛାତ୍ରକୁ ଶ୍ରେଣୀଗୃହରେ ତାଲା ପକାଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଘରକୁ ପଳାଇଥିଲେ। ଚେତା ଫେରିବା ପରେ ଛାତ୍ରଙ୍କ ପାଟି ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କୁରାଢିକ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମର ବସନ୍ତ ମହାନ୍ତଙ୍କ 8 ବର୍ଷର ପୁଅ ଏହି ସ୍କୁଲର ତୃତୀୟ ଶ୍ରେଣୀରେ ପଢ଼ନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ କୌଣସି କାରଣରୁ ତାଙ୍କର 3 ସହପାଠୀଙ୍କ ସହ ଝଗଡ଼ା ଓ ମାରପିଟ ହୋଇଥିଲା। ସେଥିରେ ଛାତ୍ର ଜଣକ ଆଘାତ ପାଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାକୁ ଶ୍ରେଣୀଗୃହରେ ଛାଡ଼ି ଅନ୍ୟମାନେ ବାହାରି ଆସିଥିଲେ। ସ୍କୁଲ ଛୁଟି ପରେ ସମସ୍ତ ଶ୍ରେଣୀଗୃହ ତନ୍ନ ତନ୍ନ ଚେକ୍ କରିବା ତାଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହୋଇଥିଲା ବେଳେ ଚେକ୍ ନକରି ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀଗୃହ ଏବଂ ଗେଟ୍ରେ ତାଲା ପକାଇ ଘରକୁ ଚାଲିଯିବା ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନରେ ଅବହେଳାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଏପଟେ ପୁଅ ଘରେ ପହଞ୍ଚି ନଥିବାରୁ ମା ବାପା ବ୍ୟସ୍ତ ବିବ୍ରତ ସହିତ ଭୟଭୀତ ହୋଇ ପୁଅ କୁଆଡ଼େ ଗଲା ବୋଲି ଚାରିଆଡ଼େ ଖୋଜିଥିଲେ। ଏନେଇ ପୀଡ଼ିତ ଛାତ୍ରର ବାପା ସ୍କୁଲର ପ୍ରଧାନ ଶିକ୍ଷକ ଚିନ୍ତାମଣି ମହାନ୍ତଙ୍କୁ ଫୋନ୍ କରିବାରୁ ସେ ବେପାରୁଆ ଭାବେ କହିଥିଲେ କି ଛୁଟି ପରେ ସମସ୍ତ ପିଲା ଘରକୁ ପଳାଇ ଯାଇଛନ୍ତି। ଏପଟେ ଦୀର୍ଘ ସମୟ ପରେ ଛାତ୍ରର ଚେତା ଫେରିବା ପରେ ସେ ଝରକା ଫାଙ୍କ ଦେଇ ଶ୍ରେଣୀଗୃହରୁ ବାହାରକୁ ଆସି ସ୍କୁଲ ପରିସର ବାଡ଼ ପାଖରେ ବସି କାନ୍ଦୁଥିଲା। ସେ ସମୟରେ ସେ ବାଟ ଦେଇ ଯାଉଥିବା ଗ୍ରାମବାସୀ ପିଲାର କାନ୍ଦ ଶୁଣି ତାକୁ ସେଠାରୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ପିଲାର ବାପା ପିଲାଟିକୁ ନେଇ ବେତନଟୀ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଇଥିଲେ। ପରେ ଏନେଇ ଅପରାହ୍ନରେ ବୈଶିଙ୍ଗା ଥାନା ଓ ବେତନଟୀ ବିଓଙ୍କ ପରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସ୍କୁଲର ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ ଶିକ୍ଷକଙ୍କୁ ଥାନାକୁ ଡାକି ଘଟଣାର ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ଥାନା ପୋଲିସ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଅନୁକମ୍ପା ଦେଖାଯାଉଛି, ତା ଉପରେ ସମସ୍ତଙ୍କ ନଜର।
କହିଲେ ଆଜ୍ଞା?
ସାର୍, କାଲି ମୁଁ ତ ତାର ଦୋକାନରେ ଥିଲି। କ'ଣ ଛୁଆ ମା ମୋତେ ଯେତେବେଳେ ଫୋନ୍ ମାରିଲା, ଛୁଆ ଆସିକି 4ଟା ହେଲା, ଛୁଟି ହେଇଗଲା, ଛୁଆ କାହିଁ? ମୋତେ 4:30 ବେଳେ ମୋତେ ଫୋନ୍ ମାରିଲା ଛୁଆ ମା। ଛୁଆ ମା ଯେତେବେଳେ ଫୋନ୍ ମାରିଲା, ମୁଁ କହିଲି ଦେଖରେ, ସେଇଆଡ଼େ ଥିବ, ସେଇଆଡ଼େ ଖେଳୁଥିବ। ଆଉ ଥରେ ଯେତେବେଳେ ଫୋନ୍ କଲି, ନା ଛୁଆ ମା ଆସ। ମୁଁ ଦୋକାନ ବନ୍ଦ କରି ଆସିକରି ଦେଖିଲା ବେଳକୁ ଛୁଆ ନାହିଁ। ତାପରେ ଗାଁ ଲୋକ ଦୁଇଟା ଝାଡ଼ା ଯାଉଥିଲେ, ସେମାନେ ପାଇଲେ ଛୁଆକୁ। ଛୁଆକୁ ପାଇକରି ସେମାନେ ଘରକୁ ନେଲେ।
ସେତେବେଳେ କେତେଟା, ମାନେ କେତେ?
6:45 ବେଳେ।
ସନ୍ଧ୍ୟା ହେଇଯାଇଥିଲା?
ସନ୍ଧ୍ୟା ହେଇଯାଇଥିଲା।
କୋଉଠି ଥିଲା ଛୁଆ?
ସ୍କୁଲ ଭିତରେ। ନଈ କୂଳ ପୋଖରୀ ଘାଟ କୂଅ ଫୁଅ ଗୋଟା ଦେଖିଲେ, ପାଇଲେନି ଛୁଆକୁ। ତାପରେ ଆସିକରି ହେଡ଼ ସାର୍କୁ ମୁଁ ଫୋନ୍ ମାରିଲି। ହେଡ଼ ସାର୍ କହିଲେ ମୁଁ ଟିକେ ପଳେଇ ଆସିବା ଆଗୁଆ, ଆଉ ବିଡ଼ା ସାର୍ ଥିଲା, ସେମାନଙ୍କୁ ମୁଁ କହିଦେଇକରି ଆସିଛି। ମୁଁ କହିଲି ହଉ ତାହେଲେ, ମୋ ଛୁଆ କାହିଁ? କହିଲେ ନା ଛୁଆ ନାହିଁ। ମୁଁ କହିଲି କିଆଡ଼େ ଯାଇଛି? କହିଲେ ଛୁଟି ବେଳେ ମୁଁ ତ ଥିଲିନି, ସେ ବିଡ଼ା ସାର୍କୁ ଫୋନ୍ ମାର। ଫୋନ୍ ଯେତେବେଳେ ମାରିଲି ବିଡ଼ା ସାର୍କୁ, କହିଲେ ଛୁଆ ତ ଛୁଟି ହେଇଯାଇଛି। ଦେଖିଲା ବେଳକୁ ଛୁଆ ସ୍କୁଲ ରୁମ୍ରେ ତଳା, ମାନେ ଟିଚର୍ ମାନେ ତାଲା ପକେଇ କରି ରଖିଦେଇଛନ୍।
ସାର୍ କ'ଣ କହିଲେ, ହେଡ୍ ସାର୍?
ହେଡ଼୍ ସାର୍ କ'ଣ କହିଲେ, ମୁଁ ଯେତେବେଳେ ଫୋନ୍ ମାରିଲି, କହିଲେ ଏଇରକମ ଅବସ୍ଥାରେ ଛୁଆ ପଠେଇଛ ନା କୁଆଡ଼େ ବ୍ଲିଡ଼ିଂ ହେଉଛି ଛୁଆର, ବୁଝିଲ ନା? ସାର୍ଟ ପ୍ୟାଣ୍ଟ ଗୋଟା ବ୍ଲିଡ଼ିଂରେ ଭିଜିଯାଇଛି।
କିସ ହେଇଥିଲା, କ'ଣ କହିଲେ ଛୁଆ?
ଛୁଆ ଖେଳୁ ଖେଳୁ କି ହେଲା ମୁଁ କହିପାରିବିନି, ବୁଝିଲ ନା? ଏ ଛୁଆକୁ ଯେତେବେଳେ ପଚାରୁଛି ଛୁଆ କି ହେଲା, ସେଇମାନେ ପିଟିଛନ୍ତି ମୋତେ, ପିଟି କରି ସ୍କୁଲ ଭିତରେ ପୁରେଇ ଦେଇଛନ୍ତି ମୋତେ। ମୋର ସେନ୍ସ ଥିଲାନି, ଛୁଆ ଆସିକରି କହୁଛି। ମୁଁ କହିଲି ଚାଲ ତାହେଲେ ହସ୍ପିଟାଲ ନେବା। ହସ୍ପିଟାଲ ଯେତେବେଳେ ନେଉଛି, ହେଡ଼ ସାର୍କୁ ମୁଁ ଫୋନ୍ ମାରିଲି, କହିଲେ କି କରାଯିବ? କହିଲେ ମୁଁ କିଛି ଜାଣିନି, ତୁମେ ଯାହା କରୁଛ କର। ହେଡ଼ ସାର୍ ସେଇରକମ କହିଲେ।
ମାନବିକତା।
ହଁ ସାର୍।
କେତେ ଜାଗାରେ ଖୋଜିଲେ, କେମିତି ହଇରାଣ ହେଲେ ପୁରା?
ବହୁତ ସାରା ହଇରାଣ ହେଇଛି କାଲି।
ବହୁତ ଜାଗାରେ ଖୋଜା ଖୋଜି ଚାଲିଛି।
କୁଆଡ଼େ କୁଆଡ଼େ ଖୋଜିଲେ, କେମିତି ହଇରାଣ ହେଲେ?
ନଈ କୂଳ, କୂଅ ମୁଣ୍ଡ, ପୋଖରୀ ଘାଟ, ଏଇ ସାଙ୍ଗ, ଏଇ ଛୁଆର ସାଙ୍ଗ ପିଲା ଘରକୁ, ଇଏ ଘରକୁ, ନା ଛୁଆ ଆସିନି, ନା ଛୁଆ ଆସିନି।
ଆଚ୍ଛା, କଣ ଚାହୁଁଛ ଏବେ? କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ସାର୍।
ଥାନାରେ ଲେଖିକି ଦେଇଛନ୍ତି?
ଥାନାରେ ଲେଖିକି ଦେଇଛେ।
ଆଚ୍ଛା, କାହା କାହା ନାଁରେ ଦେଇଛନ୍ତି? କିଏ ଦାୟୀ ବୋଲି ଭାବୁଛନ୍ତି ଆପଣ?
ମୁଁ କହୁଛି ହେଡ୍ ସାର୍, ମ୍ୟାଡ଼ାମ୍ ବି ଥିଲା, ବିଡ଼ା ସାର୍ ବି ଥିଲା, କୃପା ସାର୍ ବି ଥିଲା, ଆଉ ଜଣେ ସାର୍ ଛୁଟିରେ ଥିଲେ, ଜେନା ସାର୍। ବୋଲ ନା, ସେଇମାନଙ୍କ ଦାୟୀରେ ମୁଁ ଏଇ ଛୁଆ ଛାଡ଼ିଛି। ଆଉ ସେଇ ରକମ ସାର୍ ଯଦି ଏରକମ କରିବେ, ମୁଁ କିରକମ ଛୁଆ ଛାଡ଼ିବି ସ୍କୁଲକୁ?
ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ଆଜ୍ଞା ହିମାଂଶୁ ମହନ୍ତ। ମୁଁ ପୂର୍ବରୁ ସେ SMC member ମଧ୍ୟ ଥିଲି, ୱାର୍ଡ଼ ମେମ୍ବର ହିସାବରେ। ତ ଶୁଣିକି ଏ ଜିନିଷଟା ତ ବହୁତ ଦୁଃଖ ଲାଗୁଛି। ଗୋଟେ ସାର୍ମାନଙ୍କର ଏତେ ବଡ଼ ଗୋଟେ ଦାୟିତ୍ୱହୀନତା ଯୋଗୁଁ ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ଆମେ ବର୍ତ୍ତି ଯାଇଛୁ। ଯାହା ଭଗବାନଙ୍କ ଦୟାରୁ କିଛି ବି କ୍ଷତି ଘଟି ନାହିଁ।
ଆଜ୍ଞା।
ଭଗବାନଙ୍କ ଦୟାରୁ ଆମର ପିଲାଙ୍କର କିଛି କ୍ଷତି ଘଟି ନାହିଁ। ସାର୍ମାନେ ଯେଉଁ ଏତେ ଦାୟିତ୍ୱହୀନତା ଭାବରେ ପିଲାଟାକୁ ସ୍କୁଲ ଭିତରେ ତାଲା ପକାଇକି ଚାଲି ଯାଇଥିଲେ, ତ ଭଗବାନଙ୍କ ଦୟାରୁ ଆମ ପିଲାମାନଙ୍କର କିଛି ହେଇନାହିଁ। ସେଇଟା ହିଁ ଆମ ପାଇଁ ଭଲ କଥା।
କେମିତି ଖୋଜିଲେ, କଣ ଭାବିଲେ ସେତେବେଳେ, ମନରେ କଣ ଆସୁଥିଲା?
ମନରେ ତ ଆଜ୍ଞା ନେଗେଟିଭ ଚିନ୍ତା ହିଁ ଆସୁଥିଲା। ଆମେ ଗଡ଼ିଆ ପୋଖରୀ, ଗାଁ ଗଣ୍ଡା, ବଣ ଏରିଆ ତ ହାତୀ ଏରିଆ, ଅଘଟଣ ଚିନ୍ତା ହିଁ କରିଥିଲୁ। କିନ୍ତୁ ପିଲା ପାଇକି ଆମେ ବହୁତ ଖୁସି ହେଇଛୁ। ଯାହା ଆମ ପିଲା ଆମକୁ ମିଳିଯାଇଛି।
ଯେତେବେଳେ ଖୋଜୁଥିଲେ କଣ ପରିସ୍ଥିତି ଥିଲା ସନ୍ଧ୍ୟାବେଳେ? ସନ୍ଧ୍ୟା ହେଇଯାଇଥିଲା?
ସନ୍ଧ୍ୟା ବେଳ ବୁଡ଼ି ଅନ୍ଧାର ଅନ୍ଧାର ହେଇ ଆସୁଥିଲା ଜଷ୍ଟ, ସେଇ ସମୟରେ ଆମେ ପିଲାଙ୍କୁ ପାଇଛୁ।
କାହାକୁ ଦାୟୀ କରିବା ଆପଣ?
ଏଇଟା ସ୍କୁଲର ସାର୍ମାନେ ଦାୟୀ ରହିବେ ଏ ପ୍ରତି।
କାହିଁ ଭାବୁଛନ୍ତି କେତେ ଜଣ?
ଭାବିବାର କ'ଣ ଅଛି ଆଜ୍ଞା, ପିଲାଙ୍କୁ ଆମେ ସ୍କୁଲ ସାର୍ମାନଙ୍କ ଭରସାରେ ହିଁ ସ୍କୁଲକୁ ପଠେଇଛୁ। ପିଲା 10ରୁ 4 ସ୍କୁଲ ମାନେ ପିଲା ଗଲା ମାନେ ଆମେ ବାପା ମା ମାନେ ଆମେ ନିଶ୍ଚିନ୍ତରେ ରହୁଛୁ। ତ ସ୍କୁଲରୁ ଯେତେବେଳେ ପିଲାଟା ଘରକୁ ଫେରିଲାନି, ଆମେ ବ୍ୟସ୍ତ ବିବ୍ରତ ହେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ତ ଆମେ ପାଇଲୁ ନାହିଁ। ଆଉ ଯାହା ହଉ, ସୌଭାଗ୍ୟବଶତଃ ଆମ ଗାଁର କିଛି ଲୋକ ସେ ପଦା ଆଡ଼େ ଶୌଚ ପାଇଁ ଯାଉଥିଲେ, ତ ସେଇ ସମୟରେ ଆମ ପିଲାଟି ଝରକା ପଟେ ବାହାରିବା ପାଇଁ ଚେଷ୍ଟା କରୁଥିଲା ସମୟରେ ସେମାନେ ପାଇକି ତାଙ୍କୁ ଉଦ୍ଧାର କରିକି ଆଣିକି ଆମ ଘରେ ପହଞ୍ଚେଇଛନ୍ତି।
ହେଲା।
ସ୍କୁଲରେ ଖାଇଲା ପରେ କି ହେଲା କୁହ?
ମୋତେ ମାରିଲେ, ମୋ ନାକରୁ ରକ୍ତ ବାହାର କରିଲେ। ନାକରୁ ରକ୍ତ ବାହାର କରିଲେ, ତାପରେ ଛୁଟି ହେଇନି ସ୍କୁଲ, ତାପରେ ମୋତେ ମାରିଲେ। ତାପରେ ରୁମ୍ ଭିତରେ ମୋତେ ବନ୍ଦ କରିଦେଲେ ସାର୍ ବି। ସାର୍ ରୁମ୍ ଭିତରେ ଦେଖେନି। ତାପରେ ମୋତେ
କିଏ କିଏ ରୁମରେ କିଏ ବନ୍ଦ କରିଦେଲା ବାବା?
ସାର୍।
ହଁ?
ସାର୍।
ସାର୍।
ସାର୍ ବନ୍ଦ କରିଦେଲେ। ତାପରେ ମୋତେ ମାରିଲେ ଛୁଆମାନେ। ତାପରେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ମୋର କିଛି ଆଉ ମନେ ନାହିଁ।
ସେନ୍ସ ନାହିଁ, ମନେ ନାହିଁ, ଆଉ କ'ଣ କରିବ ଦେଖ।
ଆଚ୍ଛା, ତୁମ କିଏ ସାର୍ ମାରିଲେ?
ସାନ ଛୁଆ।
ସାନ ଛୁଆମାନେ ମାରିଲେ?
ଆଉ ରୁମରେ କିଏ ବନ୍ଦ କରିଦେଇଥିଲା?
ସାର୍।
କି ପାଇଁ?
ସାର୍ ଦେଖି ନାହାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।